ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜି ଆମେ ଗୋଟେ ନୂଆ ରିଡ଼ିଂ ନେଇକି ଆସିଛି ମୁଁ। ଆଜି ଆମେ ଦେଖିବା କି ଆପଣମାନଙ୍କ ଭିତରେ କ'ଣ ସ୍ପେଶାଲ କ୍ୱାଲିଟି ଅଛି, ଆପଣମାନେ ଆପଣମାନଙ୍କ ସୋଲ୍ ପର୍ପଜ୍ କ'ଣ, କ'ଣ ପାଇଁ ଏ ପୃଥିବୀରେ ଜନ୍ମ ହେଇଛନ୍ତି, ଏସବୁ ଡିଟେଲ୍ସରେ ଦେଖିବା। ଆପଣମାନଙ୍କ ଭିତରେ କ'ଣ କ'ଣ ପଜିଟିଭ୍ ସ୍ପେଶାଲ କ୍ୱାଲିଟି ଅଛି, ଆଜି ଆମେ ଦେଖିବା। ଠିକ୍ ଅଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ତିନିଟା ନେଲ୍ ପେଣ୍ଟ ରଖିଛି। ଆପଣମାନଙ୍କୁ ୟା ଭିତରୁ ଗୋଟେ ଚୁଜ୍ କରିବାକୁ ଅଛି। ଯେଉଁଟା ବି ଆପଣଙ୍କୁ ପସନ୍ଦ, ଗୋଟେ ଚୁଜ୍ କରିପାରନ୍ତି, ଦୁଇଟା ବି ଚୁଜ୍ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରା ଟାଇମଲେସ୍ ରିଡ଼ିଂ, ଆପଣ ଯେତେବେଳେ ବି ଚାହିଁବେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଇଟା ପୁରା ଜେନେରାଲାଇଜ୍ ରିଡ଼ିଂ, ସବୁ ଜିନିଷ ଆପଣଙ୍କ ସହିତ ମ୍ୟାଚ୍ ନ କରିପାରେ। ଯେତିକି ବି ମ୍ୟାଚ୍ କରିବ ଆପଣ ସେତିକି ରଖିନେବେ। ପୁଅ ଝିଅ ସମସ୍ତେ ରିଡ଼ିଂକୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆପଣଙ୍କୁ ଯଦି 90% ମ୍ୟାଚ୍ କରୁଛି, ତଥାପି ଆପଣ ଗ୍ରାଟିଟ୍ୟୁଡ଼୍ ଶୋ କରନ୍ତୁ। ଯଦି ଆପଣଙ୍କୁ କିଛି ମ୍ୟାଚ୍ କରୁନି, ତଥାପି ବି ଆପଣ ଗ୍ରାଟିଟ୍ୟୁଡ଼୍ ଶୋ କରନ୍ତୁ। ଆଉ ଫ୍ୟୁଚରରେ ମୁଁ ଯଦି କେବେ ରିଡ଼ିଂ ନେଇକି ଆସିବି, ତାହେଲେ ଆପଣ ବି ସେ ରିଡ଼ିଂକୁ ଦେଖିପାରିବେ। ଠିକ୍ ଅଛି, ତାହେଲେ ଚୁଜ୍ କରିନିଅନ୍ତୁ ଇଣ୍ଟୁଟିଭଲି। ଯଦି ଆପଣଙ୍କର ଇଣ୍ଟୁଇସନ୍ ପାୱାର ଏତେ ଷ୍ଟ୍ରଙ୍ଗ ନାହିଁ, ଆପଣ ଚୁଜ୍ କରିପାରୁନାହାନ୍ତି, ତାହେଲେ ଆପଣ କଲର୍କୁ ଦେଖିକି ବି ଚୁଜ୍ କରିପାରିବେ କିମ୍ବା ସେପ୍କୁ ଦେଖିକି ମଧ୍ୟ ଚୁଜ୍ କରିପାରିବେ। ଫାର୍ଷ୍ଟ ନେଲ୍ ପେଣ୍ଟ ଅଛି light pink colour and second ଅଛି ପର୍ପଲ୍ କଲର୍, ଥାର୍ଡ଼ ଅଛି ପିଙ୍କ କଲର୍। ଠିକ୍ ଅଛି, ଆପଣମାନଙ୍କୁ ଯେଉଁ ବି କଲର୍ ପସନ୍ଦ ଆପଣ ଚୁଜ୍ କରନ୍ତୁ କିମ୍ବା ସେପ୍ ୱାଇଜ୍ ମଧ୍ୟ ଚୁଜ୍ କରିପାରିବେ। ଠିକ୍ ଅଛି। ହ୍ୟାଲୋ, ଯେଉଁମାନେ ବି number 1 nail paint, light pink colour, round ସେପ୍ର nail paint choose କରିଛନ୍ତି, ଚାଲନ୍ତୁ ଦେଖିବା ସେମାନଙ୍କ ଭିତରେ କ'ଣ ହିଡ଼େନ୍ କ୍ୱାଲିଟି ଅଛି, କ'ଣ ସ୍ପେଶାଲ୍ କ୍ୱାଲିଟି ଅଛି। ଫାର୍ଷ୍ଟ ଏନର୍ଜିରେ ମୁଁ ଚେକ୍ କରି ନେଉଛି। ଦେଖିବା ଆପଣଙ୍କ ଭିତରେ କ'ଣ କ୍ୱାଲିଟି ଅଛି, କ'ଣ ଗଡ଼୍ ଗିଫ୍ଟେଡ଼ ସ୍ପେଶାଲ କ୍ୱାଲିଟି ପଜିଟିଭରେ। ଠିକ୍ ଅଛି। The temple path, okay. Yin and yang, okay. ବଟମ୍ରେ rest and rejuvenation. ବହୁତ ସ୍ପିରିଚୁଆଲ୍ ଆପଣ, ଆପଣଙ୍କ ଭିତରେ ବହୁତ ସ୍ପିରିଚୁଆଲିଟି ବହୁତ ଅଛି। ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କୁ ଯଦି ମନ୍ଦିର ଯିବାକୁ ବହୁତ ଭଲ ଲାଗୁଛି ନା, ଆପଣ ଜାଣନ୍ତୁ ଆପଣଙ୍କୁ ଭଗବାନ କିଛି ଗୋଟେ ମେସେଜ୍ ଦେବାକୁ ଚାହୁଁଛନ୍ତି। ଭଗବାନଙ୍କ ସହିତ ସବୁବେଳେ କନେକ୍ଟ ରୁହନ୍ତୁ, କିଛି ସ୍ପିରିଚୁଆଲ୍ ୱାର୍କ କରନ୍ତୁ। ବହୁ ନିଜ ଭିତରେ ଆପଣ ବହୁତ ଜଣ ମୋତେ ଲାଗୁଛି ବହୁତ ବାଲାନ୍ସ ବି କରିଛନ୍ତି, ସ୍ପିରିଚୁଆଲ୍ ଆଣ୍ଡ ମ୍ୟାଟେରିଆଲିଷ୍ଟିକ୍ ଏସବୁ ଜିନିଷକୁ ଆପଣ ବାଲାନ୍ସ ବି କରୁଛନ୍ତି। ଆପଣଙ୍କ କୁଣ୍ଡଳୀରେ ଦେଖିବେ ରାହୁ କେତୁ ଭଲ ପୋଜିସନ୍ରେ ଥିବେ, କିଛି ବେନିଫିଟ୍ ଆପଣ ବହୁତ ପଜିଟିଭ୍ ଥଟ୍ସ ବି ଆପଣଙ୍କର ଅଛି। ଆପଣଙ୍କୁ ବହୁତ ସମୟ ମନ୍ଦିରରେ ବସିବାକୁ ବି ଭଲ ଲାଗୁଥିବ, ଏଇଟା ତ ମୋତେ ବହୁତ ଲାଗୁଛି। ଠିକ୍ ଅଛି, ଡିଟେଲ୍ସରେ ଦେଖିବା ଆଉ ଆପଣଙ୍କ ପାଇଁ କ'ଣ ଅଛି। ମୁଁ ଟାଇମ୍ ଷ୍ଟାମ୍ପ ଦେଇଦେବି, ଆପଣ ଯେଉଁଟା ବି ଚୁଜ୍ କରିଛନ୍ତି ନେଲ୍ ପେଣ୍ଟ, ଆପଣ ସିଧା ଟାଇମ୍ ଷ୍ଟାମ୍ପ ଯାଇକି ଦେଖିପାରିବେ ଆପଣଙ୍କର ଡିଟେଲ୍ସ। ଠିକ୍ ଅଛି। Nine of Pentacles, okay, King of Cups, Five of Cups. Emotional ତ ଆପଣ ବହୁତ, ସେଇଟା ତ ଏଠି କ୍ଲିଅର୍ ହେଉଛି। Six of Pentacles, okay. ଆପଣମାନଙ୍କର ରାଶି କଥା ଯଦି ମୁଁ କହିବି, ଏଠି ଟରସ୍, ବର୍ଗୋ, କ୍ୟାପ୍ରିକନ୍, ବୃଷ, ମକର, କନ୍ୟା, ଏଇ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ୱାଟର ସାଇନ୍ ଆପଣଙ୍କର ଆର୍ଥ ସାଇନ୍ ହେଇପାରେ କିମ୍ବା ୱାଟର ସାଇନ୍ ହେଇପାରେ। ୱାଟର ସାଇନ୍ରେ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, କର୍କଟ, ବିଛା, ମୀନ, ଏ ଭିତରୁ ଆପଣଙ୍କର କିଛି ରାଶି ହେଇପାରେ କିମ୍ବା ବୃଷ, କନ୍ୟା, ମକର, ଏଇ ତିନିଟା ଭିତରୁ ଆପଣଙ୍କର କିଛି ରାଶି କିଛି ବି ହେଇପାରେ, କିନ୍ତୁ ଏଇ ଦୁଇଟା ସାଇନ୍ ମୋତେ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଠିକ୍ ଅଛି। କନ୍ୟା ରାଶି କିମ୍ବା ତୁଳା ରାଶିର ବି କିଛି ଜଣ ଥାଇପାରନ୍ତି। ଆପଣମାନେ ବିଜନେସ୍ ବହୁତ ଭଲ କର, ଆପଣମାନଙ୍କ ଭିତରେ ଗୋଟେ ବିଜନେସ୍ କ୍ୱାଲିଟି ଅଛି। ଆପଣମାନେ ଜାଣିଛନ୍ତି କେତେବେଳେ ମୁଁ ପ୍ରଫେସନାଲି ଷ୍ଟ୍ରଙ୍ଗ ହେବି, କେତେବେଳେ ମୁଁ ପର୍ସନାଲ୍ ଲାଇଫ୍କୁ କଣ୍ଟ୍ରୋଲ୍ କରିବି। ଇଏ ବାଲାନ୍ସ ଆପଣଙ୍କ ଭିତରେ ଅଛି। ମାନେ ପରଫେକ୍ଟ ଲାଇଫ୍କୁ କେମିତି ଏନ୍ଜୟ କରାଯାଏ, ଲାଇଫ୍କୁ କେମିତି ସ୍ପେଣ୍ଡ କରାଯାଏ, ଏଇଟା ଆପଣଙ୍କୁ ବହୁତ ଭଲରେ ଜଣାଅଛି।
ଠିକ୍ ଅଛି। କିନ୍ତୁ ବେଳେବେଳେ ଆପଣ ଇମୋସନାଲ୍ ହେଇଯାଆନ୍ତି। ଇମୋସନ୍କୁ ଆପଣ କଣ୍ଟ୍ରୋଲ୍ କରନ୍ତି, କିନ୍ତୁ ଟିକେ ଟିକେ କଥାରେ ଆପଣ ବେଶୀ ଇମୋସନାଲ୍ ହେଇଯାଆନ୍ତି। ଆପଣଙ୍କ ପାଖରେ ବହୁତ ପଏଣ୍ଟସ୍ ଅଛି, ଯେଉଁଟାକି ସ୍ପେଶାଲ୍ ଟ୍ରିକ୍ସ ଅଛି, ଯେଉଁଟାକି ଆପଣ ଅନ୍ୟମାନଙ୍କୁ ଦେଇପାରିବେ, ଅନ୍ୟମାନେ ଆପଣଙ୍କଠୁ ଶିଖିପାରିବେ। ସେଇଟା ହେଲା how to do business, means କମ୍ ଟାଇମ୍ରେ କେମିତି ବିଜନେସ୍ରେ ସକ୍ସେସ୍ ପାଇହେବ, ସେଇଟା ବି ଆପଣଙ୍କୁ ଜଣାଅଛି। ଆପଣଙ୍କର ଏଇଟା ଗୋଟେ ସ୍ପେଶାଲ୍ କ୍ୱାଲିଟି। ଠିକ୍ ଅଛି। ଆପଣ ବହୁତ ଜଣେ ଭଲ ଲିଡ଼ର ବି, ବହୁତ ସ୍ପିରିଚୁଆଲ୍। ବଟମ୍ରେ ଦେଖନ୍ତୁ, ଦ ହର୍ମିଟ୍ ଅଛି, ମାନେ ଆପଣ ସୋଲ୍ ପର୍ପଜ୍ରେ ହିଁ ବାହାରୁଛନ୍ତି, ମାନେ ନିଜର କ'ଣ ସୋଲ୍ ପର୍ପଜ୍ ଆପଣ ସେଇଟା ଜାଣିଛନ୍ତି। ଅନ୍ୟମାନଙ୍କୁ ମଧ୍ୟ କିଛି ଗାଇଡ଼୍ ବି ସେଇ ଉପାୟରେ କରୁଛନ୍ତି। ଏଇଟା ଆପଣଙ୍କର ସ୍ପେଶାଲ୍ କ୍ୱାଲିଟି। ଆପଣ ବହୁତ ସମୟ ଚୁପ୍ ବି ରୁହନ୍ତି, ନିଜ ଭିତରେ ନିଜେ ବହୁତ ଆନାଲାଇଜ୍ କରନ୍ତି। ଆନାଲିସିସ୍ ପାୱାର ବି ଆପଣଙ୍କ ଭିତରେ ବହୁତ ଅଛି। ଆପଣ ଭଲ ରିଜନିଂ ବି କରିପାରନ୍ତି। ଠିକ୍ ଅଛି। ଆପଣଙ୍କ ଭିତରେ ଆଉ ଗୋଟେ କ୍ୱାଲିଟି ଅଛି, ଆପଣ କେବେ ଗରିବ ଲୋକଙ୍କୁ କିମ୍ବା ଦୁଃଖୀଙ୍କୁ ଦେଖିଲେ ଆପଣ କଣ୍ଟ୍ରୋଲ୍ କରିପାରନ୍ତିନି। ଆପଣ ସେ ଦୁଃଖୀଙ୍କ ସହିତ ବି ଇମୋସନାଲ୍ ହେଇଯାଆନ୍ତି, ମିଶିଯାଆନ୍ତି ଆପଣ ତାଙ୍କ ସହିତ। ବହୁତ ହେଲ୍ପ କରିବାକୁ ଚାହାନ୍ତି, ନିଜ ପାଇଁ କମ୍ ରଖିକି ଆପଣ ଅନ୍ୟମାନଙ୍କୁ ସବୁ ସାହାଯ୍ୟ କରିଦେବାକୁ ଚାହାନ୍ତି। ବହୁତ ବଢ଼ିଆ କ୍ୱାଲିଟି ଏଇଟା। ଆଉ କିଛି ଡିଟେଲ୍ସରେ ଦେଖିବା ଆପଣଙ୍କର କ'ଣ ଆସୁଛି। ଲଭ୍ ମ୍ୟାଟର୍କୁ ନେଇକି ଆପଣ ଟିକେ ଟେନସନ୍ ଅଛନ୍ତି କି? କିଛି ରିଲେସନସିପ୍କୁ ନେଇକି ଆପଣ ଟିକେ ଟେନସନ୍ରେ ଥାଇପାରନ୍ତି, because ଆପଣ ମନ ଆପଣଙ୍କର ବହୁତ ପିଓର। ଆପଣ ଯାହାକୁ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମେ ବି ଆପଣଙ୍କୁ ବେଳେବେଳେ ଅନ୍ୟମାନଙ୍କ ଠାରୁ ଟିକେ ନେଗେଟିଭ୍ କିମ୍ବା ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝି ଦିଅନ୍ତି ବେଳେବେଳେ, ଏମିତି ବି ହେଇଥାଇପାରେ। The Hierophant, the Emperor, very nice, Queen of Wands. ଆପଣ ସିଓର କିଛି ଗୋଟେ ବଡ଼ ପଦବୀରେ ଅଛନ୍ତି, କିଛି ଜବ୍ କିମ୍ବା ପ୍ରଫେସନାଲ୍ ଲାଇଫ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ। ଆପଣଙ୍କ ପାଖକୁ ଡେଲି ଲୋକ ସଲ୍ୟୁସନ୍ ନେବାକୁ ଆସନ୍ତି, ଏମିତି ତ କିଛି କାର୍ଡ଼ସ୍ ମୋତେ ନଜର ଆସୁଛି। ଡେଲି ଆପଣ ସଲ୍ୟୁସନ୍ ଦିଅନ୍ତି କିଛି କିଛି ଲୋକଙ୍କୁ। ଆପଣ ପ୍ରଫେସର ହେଇପାରନ୍ତି, ଜଜ୍ ହେଇପାରନ୍ତି। କିଛି ଲୋକଙ୍କର ଏଠି ମେଷ ରାଶି କିମ୍ବା ଧନୁ ରାଶି ବି ଥାଇପାରେ, କିଛି ସେମିତି ମୋତେ ସାଇନ୍ ମିଳୁଛି। ଏୟାର ସାଇନ୍ରେ ଲିବ୍ରା ସାଇନ୍ ଏଠି ଲାଗୁଛି, ତୁଳା ରାଶି ବହୁତ ଜଣଙ୍କର ହେଇଥାଇପାରେ। ଆପଣଙ୍କ କଥାରେ ନା, ଆପଣଙ୍କ ପାଖରେ ଗୋଟେ ଏମିତି ପାୱାର ଅଛି, ଆପଣ ଲୋକମାନଙ୍କୁ ସହଜରେ ବୁଝେଇ ଦେଇପାରନ୍ତି। ଯଦି ଆପଣ ପ୍ରଫେସର କିମ୍ବା କିଛି ମୋଟିଭେସନାଲ୍ ସ୍ପିକର, ତାହେଲେ ଆପଣଙ୍କ କଥାକୁ ଅନ୍ୟମାନେ ବହୁତ ସହଜରେ ବୁଝିଯାଆନ୍ତି ଏବଂ ବହୁତ ପ୍ରଶଂସା ବି ଆପଣଙ୍କୁ କରନ୍ତି। ଏ ସ୍ପେଶାଲ୍ କ୍ୱାଲିଟି ତ ଆପଣଙ୍କ ଭିତରେ ଅଛି। ଯଦି ଆପଣ ମୋଟିଭେସନାଲ୍ ସ୍ପିକର ନୁହନ୍ତି ବି, ଆପଣ ଜାଣି ରଖନ୍ତୁ, ଆପଣଙ୍କ କଥାରେ ଅନ୍ୟ ଜଣେ ବହୁତ ଜଲ୍ଦି ମୋଟିଭେଟ୍ ହେଇଯାଆନ୍ତି। ଆପଣଙ୍କ ପାଖରେ ସେ କ୍ୱାଲିଟିଟା ତ ଅଛି। ହେଲ୍ପ, ଅନ୍ୟମାନଙ୍କର ହେଲ୍ପ କରିବା, ଅନ୍ୟମାନଙ୍କ କଥାକୁ ଶୁଣିବା ଧୈର୍ଯ୍ୟର ସହିତ, ଏଇ କ୍ୱାଲିଟି ବି ଆପଣଙ୍କ ଭିତରେ ଅଛି। ଆପଣମାନେ କମ୍ କଥା କୁହନ୍ତି, କିନ୍ତୁ ଅନ୍ୟର କଥାକୁ ବେଶୀ ଶୁଣନ୍ତି। ସାହାଯ୍ୟ କରିବା ପାଇଁ ଅନ୍ୟମାନଙ୍କୁ ସବୁବେଳେ ଆପଣ ରେଡ଼ି ଥାନ୍ତି। ନିଜେ କଷ୍ଟରେ ରହିକି ବି ଅନ୍ୟକୁ ସାହାଯ୍ୟ କରିବାକୁ ଆପଣଙ୍କୁ ପସନ୍ଦ। ବହୁତ ବଢ଼ିଆ କ୍ୱାଲିଟି। ଆପଣ ଯଦି ଆପଣ ଫିମେଲ୍, ତାହେଲେ ଫାଦର କ୍ୱାଲିଟି ଆପଣଙ୍କ ଭିତରେ ଅଛି। ମାନେ ଆପଣ ସମସ୍ତଙ୍କ କଥାକୁ ଶୁଣିକି ସମସ୍ତଙ୍କୁ କିଛି ନା କିଛି ଦେବାକୁ ସବୁବେଳେ ରେଡ଼ି। ଆପଣଙ୍କୁ ରିଟର୍ଣ୍ଣରେ ସେତିକି ମିଳୁ ନ ମିଳୁ, ଆପଣ ୱେଟ୍ କରନ୍ତିନି। ଆପଣ ସବୁବେଳେ ଅନ୍ୟମାନଙ୍କୁ ଦେବା ପାଇଁ ରେଡ଼ି ଥାନ୍ତି। କେତେଜଣ ବି ଥାଇପାରନ୍ତି ଯେଉଁମାନେ ଯେତିକି ଦିଅନ୍ତି ସେତିକି ଏକ୍ସପେକ୍ଟ କରନ୍ତି। ଆପଣମାନେ ହୁଅନ୍ତୁ କେତେଜଣ ପର୍ଟିକୁଲାର ଥାଇପାରନ୍ତି, କିନ୍ତୁ ବହୁତ ଜଣ ଏଠି ଅଛନ୍ତି ସବୁବେଳେ ଅନ୍ୟକୁ ଦେବା ପାଇଁ ହିଁ ବ୍ୟସ୍ତ ଥାନ୍ତି। ପର୍ଟିକୁଲାର କେତେଜଣ ଅଛନ୍ତି ଯେଉଁମାନେ କି ଅନ୍ୟଠାରୁ ଯେତିକି ମୁଁ ଦେଇଛି ସେତିକି ରିଟର୍ଣ୍ଣରେ ପାଇବି, ସେଇଟା ବି ଆଶା ରଖନ୍ତି, ଖାସ କରି ରିଲେସନସିପ୍ରେ। ଠିକ୍ ଅଛି। ଗୋଟେ ମେଜର ଆରକାନାରୁ କାର୍ଡ଼ ଦେଖିବା ଆପଣଙ୍କ ପାଇଁ। କିଛି ନା କିଛି ତ ଆପଣ ରିସର୍ଚ୍ଚ କରୁଛନ୍ତି, ଆହୁରି ଡେପ୍ଥକୁ ଯିବା ପାଇଁ ଆପଣ ଭାବୁଛନ୍ତି। ମୋତେ ଲାଗୁଛି ଲାଇଫ୍ ଲଜିକ୍, ଲାଇଫ୍ର କ'ଣ ରିଏଲିଟି, ଆପଣ ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏଇଟା ଆସୁଥିଲା ହର୍ମିଟ୍, ବଟମ୍ରେ ଦ ମ୍ୟାଜିସିଆନ୍। ସିଓର ଆପଣଙ୍କର କିଛି ଗୋଟେ ବଡ଼ ଗୋଲ୍ ଅଛି। ଆପଣ ବହୁତ ସ୍ପିରିଚୁଆଲ୍ ପ୍ରାକ୍ଟିସ୍ ଆପଣ କରନ୍ତି, ଜାଣିଛନ୍ତି ବହୁତ ଜିନିଷ ଆପଣ, ଆଉ ଯେଉଁଟା ବି ଜାଣିଛନ୍ତି ସେଇଟା ଅନ୍ୟମାନଙ୍କ ପାଇଁ ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି। ବହୁତ ସମୟ ଆପଣ ଚୁପ୍ ରହିକି କିଛି ନା କିଛି ଭାବୁଥାନ୍ତି। ଲଜିକାଲ୍ ମାଇଣ୍ଡ ଆପଣଙ୍କର ବହୁତ। ଠିକ୍।
ଠିକ୍ ଅଛି। ଆପଣଙ୍କୁ ଗ୍ରିନେରୀ ବହୁତ ପସନ୍ଦ, ଗାଁକୁ ଯିବାକୁ ବି ବହୁତ ପସନ୍ଦ। ଆପଣ ଯେମିତି ମୁଁ କହିଲି, ଆପଣଙ୍କ ପାଖରେ ବିଜନେସ୍ କ୍ୱାଲିଟି ବହୁତ ଭଲ ଅଛି। ଆପଣ ଏକା ଚାହିଁଲେ ସବୁ କିଛି କରିଦେଇପାରିବେ। ଆପଣ କାହାର ସାହାଯ୍ୟ ବି ନିଅନ୍ତିନି। ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଆପଣଙ୍କୁ ଲୋକ ଭାବନ୍ତି। ଆଉ ଗୋଟେ କାର୍ଡ଼ ବି ମୁଁ ନେଉଛି ୟୋଗିକ ପାଥରୁ। ଦେଖିବା କ'ଣ ଆପଣଙ୍କ ଭିତରେ ସ୍ପେଶାଲ କ୍ୱାଲିଟି। ଆପଣ କିଛି କେହି ଜଣେ ବ୍ରାହ୍ମଣ ବ୍ୟକ୍ତି ବି ହେଇଥାଇ ପାରନ୍ତି। ପୂଜା ପାଠ କରିବାକୁ ବି ଆପଣଙ୍କୁ ବହୁତ ପସନ୍ଦ। ମନ୍ଦିର ଯିବାକୁ ତ ବହୁତ ପସନ୍ଦ। ଯଦି ଆପଣ ମନ୍ଦିର ଯାଉନାହାନ୍ତି, ଟାଇମ୍ ପାଉନାହାନ୍ତି ସବୁବେଳେ, ଆପଣ ଘରେ ବସିକି ବି ବହୁତ ସମୟ ମେଡ଼ିଟେସନ୍ କରିପାରିବେ। ଘରେ ବି ଆପଣ ପୂଜା କରିପାରିବେ। ୟେସ୍, ମୂଳାଧାର ଚକ୍ର। ଆପଣ ବହୁତ ଷ୍ଟେବଲ୍ ଆପଣ। ତନ୍ତ୍ର, Yes, yin and yang and tantra, yin and yang and tantra, A same ମିନିଂକୁ ବୁଝାଉଛି। ବହୁତ ମନ୍ତ୍ର ବି ଆପଣ ଜାଣିଛନ୍ତି। ମନ୍ତ୍ର, ତନ୍ତ୍ର, ଏସବୁ ସ୍ପିରିଚୁଆଲିଟିରେ ଆପଣ ବହୁତ ଭଲ। ନିଜ ଭିତରେ ଆପଣ ସବୁକୁ ବାଲାନ୍ସ କରିଛନ୍ତି। ଏମିତି ନାହିଁ କି ମୋତେ ଖାଲି ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଦରକାର କି ଖାଲି ସ୍ପିରିଚୁଆଲିଟି ଦରକାର, ମୁଁ ସ୍ପିରିଚୁଆଲ୍ ପାଥକୁ ଫଲୋ କରିବି, ଏମିତି ନାହିଁ। ଆପଣ ବହୁତ ଭଲରେ ବାଲାନ୍ସ କରିକି ଚାଲିଛନ୍ତି। ନିଜର ଷ୍ଟେବିଲିଟି ଆପଣ ଜାଣିଛନ୍ତି, ଆପଣ ପୁରା ଷ୍ଟେବଲ୍ ଅଛନ୍ତି। କିଛି ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣ କରିଥାଇ ପାରନ୍ତି। ଲାଇଫକୁ କେମିତି ସ୍ପେଣ୍ଡ କରାଯିବ, ଏଇଟା ଆପଣ ବହୁତ ଭଲରେ ଜାଣିଛନ୍ତି। ଠିକ୍ ଅଛି। ଆପଣଙ୍କ ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଆପଣଙ୍କ ଭିତରେ କ'ଣ ବେଷ୍ଟ କ୍ୱାଲିଟି ଅଛି, ତ the best quality is ଆପଣ ବହୁତ ବଡ଼ ଜଣେ ହେଲ୍ପର। ଅନ୍ୟକୁ ହେଲ୍ପ କରିବା ଆପଣଙ୍କର ଜୀବନର ପ୍ରଥମ ଧର୍ମ ବୋଲି ଆପଣ ଭାବନ୍ତି। ଠିକ୍ ଅଛି। ଏଇଟା ହେଲା ସବୁଠୁ ଭଲ କ୍ୱାଲିଟି ଆପଣଙ୍କର। ଆପଣଙ୍କ ଭିତରର masculine and feminine energy balanced ଅଛି। ଆପଣ ସବୁ କାମ କରିପାରିବେ। କୌଣସି ବି କାମ ଆପଣଙ୍କୁ ଦିଆଯାଉ, ଆପଣ ସବୁ କାମ କରିପାରିବେ। ଏର୍ଥ ସାଇନ୍ ଏଠି ବହୁତ ଷ୍ଟ୍ରଙ୍ଗ ଅଛି। କନ୍ୟା ରାଶିର ଲୋକ ଆପଣ ହେଇଥାଇ ପାରନ୍ତି। ଠିକ୍ ଅଛି। ଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ପାଇଁ ଆଜି ପାଇଁ ଏତିକି। ଚାଲନ୍ତୁ ଦେଖିବା ଯେଉଁମାନେ second number nail paint choose କରିଛନ୍ତି, ସେମାନଙ୍କ ପାଇଁ କ'ଣ ଆସୁଛି। ବାଏ। ହ୍ୟାଲୋ, ଯେଉଁମାନେ ବି second number nail paint choose କରିଛନ୍ତି, ଚାଲନ୍ତୁ ଦେଖିବା ସେମାନଙ୍କ ଭିତରେ କ'ଣ ହିଡ଼େନ୍ କ୍ୱାଲିଟି ଅଛି, କ'ଣ ଅନ୍ୟମାନ ସେମାନଙ୍କଠୁ ଶିଖିପାରିବେ। ଚାଲନ୍ତୁ ଦେଖିବା। ସରି, ଏଇଟା ମୁଁ ଏଇଠି ରଖିଦେଉଛି। ଫାର୍ଷ୍ଟ ଆମେ ଏନର୍ଜି ଦେଖିଦେବା, ଆପଣଙ୍କର କ'ଣ ସ୍ପେଶାଲ ଏନର୍ଜି ରହୁଛି। Action, okay, deceit, ବଟମରେ the world. Social ମିଡ଼ିଆରେ ଆପଣ ବହୁତ ଆକ୍ଟିଭ୍ ଅଛନ୍ତି। ଆପଣଙ୍କୁ ଅନ୍ୟମାନଙ୍କ ସହିତ କଥା ହେବାକୁ ବହୁତ ପସନ୍ଦ, ଅନ୍ୟମାନଙ୍କ ସହିତ ମିଶିବାକୁ ବହୁତ ପସନ୍ଦ। ଲିବ୍ରା ସାଇନ୍ ଏଠି ମୋତେ ଲାଗୁଛି ଆପଣଙ୍କର ତୁଳା ରାଶି ହେଇଥାଇପାରେ କିମ୍ବା ମେଷ ରାଶି ହେଇଥାଇପାରେ। ଯାହା ବି ଭାବନ୍ତି, ଆପଣ ତାକୁ କାମରେ କରିବାକୁ ଚାହାନ୍ତି। କିଛି କାମ ହେଇଯିବା ପୂର୍ବରୁ ତାକୁ ଆପଣ ଅନ୍ୟମାନଙ୍କୁ କିଛି ଜଣାଇବାକୁ ଚାହାନ୍ତିନି। ଆପଣଙ୍କ ପାଇଁ ନମ୍ବର 7 ବହୁତ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ 7 ହେଇଥାଇପାରେ କିମ୍ବା ଲାଇଫ୍ ପାଥ୍ ନମ୍ବର 7 ହେଇଥାଇପାରେ। ଡେଟ୍ ଅଫ୍ ବାର୍ଥ 7 ମାନେ ଆପଣଙ୍କର 16, 25 ୟା ଫିର୍ 7, ଏମିତି କିଛି ବି ଡେଟ୍ ଅଫ୍ ବାର୍ଥ ହେଇଥାଇପାରେ। ଠିକ୍ ଅଛି, ଡିଟେଲ୍ସରେ ଦେଖିବା। ଆପଣଙ୍କୁ ଫରେନ୍ ଯିବାକୁ ବହୁତ ପସନ୍ଦ, ବାହାରକୁ, ଆପଣ ନିଜ ଜାଗାରୁ ବାହାରକୁ ଯିବାକୁ ଆପଣଙ୍କୁ ପସନ୍ଦ। ଆପଣ ଅନ୍ୟର କଥାକୁ, ମାନେ ଅନ୍ୟର କଥାକୁ ଆପଣ ଲିକ୍ କରନ୍ତିନି। ଆପଣ ବହୁତ କଥା ଅନ୍ୟମାନଙ୍କର ସିକ୍ରେଟ୍ସ ଜାଣନ୍ତି। ଆପଣଙ୍କୁ ଯଦି ଜଣେ ସିକ୍ରେଟ୍ କହିବ, ଆପଣ ତାକୁ ଅନ୍ୟମାନଙ୍କ ଆଗରେ କେବେ ବି ସେଟାକୁ ପ୍ରକାଶ କରିବେନି। ଭଲ ଫ୍ରେଣ୍ଡ ଜଣେ ଆପଣ ଅନ୍ୟମାନଙ୍କ ପାଇଁ। କେତେଜଣ ବି ଅଛନ୍ତି, ତାଙ୍କ ପେଟରେ କଥା ମିଳାଏନି, ରହୁନି ବହୁତ ସମୟ କଥାଟା, ସେ ପ୍ରକାଶ କରିଦିଅନ୍ତି। ଟୁ ଅଫ୍ ପେଣ୍ଟାକଲ୍ସ, ବହୁତ ଚାନ୍ସେସ୍ ଅଛି ଆପଣ ଲିବ୍ରା ସାଇନ୍ ହେଇଥାଇପାରନ୍ତି। Ace of Cups, Five of Swords, okay, deceit କାହିଁକି ଆସିଥିଲା ମୁଁ ଜାଣିପାରୁଛି। Nine of Swords, okay. Air sign ଏଠି ବହୁତ ଷ୍ଟ୍ରଙ୍ଗ ଅଛି, ୱାଟର ସାଇନ୍ ବି ଅଛି, ଏୟାର ସାଇନ୍, ଏର୍ଥ ସାଇନ୍ ବି ଅଛି। ଏର୍ଥ ସାଇନ୍ରେ କ୍ୟାପ୍ରିକନ୍ ହେଇଥାଇପାରେ, କ୍ୟାପ୍ରିକନ୍ ମୋତେ ଲାଗୁଛି। କିନ୍ତୁ ବାକି ଏୟାର ସାଇନ୍ ଏଠି ବହୁତ ଷ୍ଟ୍ରଙ୍ଗ ଅଛି, ୱାଟର ସାଇନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଆପଣଙ୍କୁ ନା ଆପଣ ଅନ୍ୟମାନଙ୍କ ବିଷୟରେ ବହୁତ ଭଲ ଭାବନ୍ତି। ବେଳେବେଳେ ଆପଣ ଅନ୍ୟମାନେ ବହୁତ ସକ୍ସେସ୍ ପାଇଗଲେ କିମ୍ବା ଆପଣ ସେଇ ଜାଗାରେ ପହଞ୍ଚି ପାରିଲେନି, ପର୍ସନକୁ ଆପଣ ବହୁତ ଦେଖନ୍ତି, ମାନେ ସିଏ ଏତେ, ମୋର ଫ୍ରେଣ୍ଡ ଏତେ ଭଲ ସକ୍ସେସ୍ ହେଇଗଲା, ଏଇ କାମ କରୁଥିଲା, ମୁଁ କାହିଁକି ପଛରେ ରହିଗଲି? ଏଇ କ୍ୱାଲିଟିଟା ଆପଣଙ୍କ ଭିତରେ ଟିକେ ରୁହେ। The best quality ଆପଣଙ୍କ ଭିତରେ କ'ଣ ଅଛି ନା ଆପଣ ବହୁତ ଭଲ ଜଣେ ଲଭର୍। ଆପଣ ଯାହାକୁ ବି ଭଲ ପାଆନ୍ତି ନା, ପୁରା ହାର୍ଟଲି ଭଲ ପାଆନ୍ତି। ସେ ଆପଣଙ୍କର, ଯଦି ଆପଣ ଜଣକୁ ଭଲ ପାଉଛନ୍ତି, ସେ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଆପଣ ତାକୁ ହିଁ ଭଲ ପାଆନ୍ତି। The best quality ଏଇଟା ଆପଣଙ୍କ ଭିତରେ ଅଛି। ଆଉ ଇଣ୍ଟରନେଟ୍ରେ ଯଦି ଆପଣଙ୍କୁ କିଛି କାମ ଦିଆଯିବ ଇଣ୍ଟରନେଟ୍ ରିଲେଟେଡ଼୍, ସେ କାମ କରିବା ପାଇଁ ବି ଆପଣ the best. Media ଫିଲ୍ଡରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, କିଛି ବି ଇଣ୍ଟରନେଟ୍ ରିଲେଟେଡ଼୍ କାମ ଯଦି ଆପଣ କରୁଛନ୍ତି କିମ୍ବା ଆପଣଙ୍କୁ କିଏ ହେଲ୍ପ ମାଗିବ, ଆପଣ the best solution ତାଙ୍କୁ ଦେଇପାରିବେ। ଏଇ କ୍ୱାଲିଟି ଆପଣଙ୍କ ଭିତରେ ଅଛି। ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ଆପଣ ଟିକେ ବେଶୀ ଆଟ୍ରାକ୍ଟ କରନ୍ତି। ପରିଶ୍ରମ କରିବାକୁ ଆପଣ ବହୁତ ଭଲ ପାଆନ୍ତି। କିଛି ବି କାମ ଆପଣ କରିବା ପାଇଁ, ଯେଉଁଟାକି ଗାର୍ଡ଼େନିଂ ହେଉ କିମ୍ବା କିଛି ବି କରିବା ପାଇଁ ହେଉ, ମାଟି ରିଲେଟେଡ଼୍ କିଛି କାମ କରିବା ପାଇଁ ହେଉ, ଆପଣଙ୍କୁ ବହୁତ ପସନ୍ଦ। କିଛି ହ୍ୟାଣ୍ଡ ୱାର୍କ ବି ଆପଣ କରନ୍ତି। ଆପଣଙ୍କ ହାତରେ କିଛି ଯାଦୁ ଟାଇପ୍ ଅଛି, ଏମିତି କିଛି କାମ କରନ୍ତି ଯେଉଁଟାକି ଆପଣଙ୍କର ଏଇଟା ସ୍ପେଶାଲ୍ କ୍ୱାଲିଟି। ବହୁତ ଲୋକ ଏଇଟା ଜାଣିନଥିବେ, କିନ୍ତୁ ଆପଣଙ୍କ ଭିତରେ କିଛି ନା କିଛି ସ୍ପେଶାଲ୍ କ୍ୱାଲିଟି, ଯାଦୁ ବାଲା, ମାନେ ଆପଣଙ୍କ ହାତର କାମ ଆପଣ କିଛି ଜାଣିଛନ୍ତି। ହାତକୁ ଆପଣ ବେଶୀ ୟୁଜ୍ କରନ୍ତି। ଆପଣଙ୍କ ହାତରେ ବହୁତ କିଛି ପାୱାର ଅଛି, ଆପଣ ବେଶୀ ୟୁଜ୍ କରନ୍ତି। ଡେଲି ଲାଇଫ୍ରେ କାମ ହେଉ କିମ୍ବା କିଛି ଗାର୍ଡ଼େନିଂ ହେଉ, ଆପଣଙ୍କ ହାତରେ ଫୁଲ ଗଛ ବହୁତ ବଞ୍ଚୁଥିବ। ଏମିତି ଜଣେ ଜଣେ ଅଛନ୍ତି, ଗୋଟେ ଗଛ ଲଗେଇଦେବେ, ସେମାନେ ତାଙ୍କ ହାତରେ ସେ ଯେଉଁ ଲଗେଇବେ, ସେ ଗଛଟା ବହୁତ ଦିନ ଯାଏଁ ରୁହେ, ବହୁତ ଭଲରେ ବଢ଼େ। ଆଉ ଜଣେ ଜଣଙ୍କ ହାତରେ ହୁଏନି। ଆପଣଙ୍କ ହାତରେ ଅଛି, ଆପଣ ଯାହା ବି କରିବେ, ଯେଉଁ ବି ଗଛ ଲଗେଇଦେବେ, ସେ ବହୁତ ଭଲ ରହିବ। ଠିକ୍ ଅଛି। ମୋତେ ବହୁତ ଲାଗୁଛି ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ କି ସି ସାଇଡ଼୍ରେ ରହୁଛନ୍ତି କିମ୍ବା ଘର ପାଖରେ କିଛି ନଈ ଅଛି କିମ୍ବା ସମୁଦ୍ର ଅଞ୍ଚଳରେ ରହୁଛନ୍ତି। ଏମିତି ବହୁତ ଜଣ ଅଛନ୍ତି। ହ୍ୱାଇଟ୍ କଲର୍ ଆପଣଙ୍କର ବହୁତ ଫେଭରେଟ୍ ହେଇଥାଇପାରେ। ଆପଣ କିଛି ବି ନେଗେଟିଭ୍ ଇଭେଣ୍ଟ, କିଛି ବି ନେଗେଟିଭ୍ ଘଟିଯାଉ, ତା ଭିତରୁ ଆପଣ ପଜିଟିଭ୍କୁ ବାହାର କରିବାର କାପାସିଟି ଆପଣଙ୍କର ଅଛି। ଆଉ ଭଲ ଫ୍ରେଣ୍ଡ ବି ଆପଣ, ମାନେ ସହଜରେ ଅନ୍ୟମାନଙ୍କ ସହିତ ମିଶିଯାଆନ୍ତି। ବହୁତ ଗୁଡ଼ିଏ ଫ୍ରେଣ୍ଡ ବି ଆପଣଙ୍କର ଅଛି। କେମିତି ଫ୍ରେଣ୍ଡସିପ୍ କରାଯିବ, ସେ ଟେକ୍ନିକ୍ ବି ଅନ୍ୟମାନେ ଆପଣଙ୍କଠୁ ଶିଖିପାରିବେ। ଏଇଟା ବି ଆପଣଙ୍କ ଭିତରେ ବହୁତ ଭଲ କ୍ୱାଲିଟି। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ଦେଖିବା। ଅନ୍ୟମାନେ ଯଦି ଆପଣଙ୍କୁ କିଛି ସିକ୍ରେଟ୍ କହିବେ, ଆପଣ ତାକୁ ସିକ୍ୟୋର ରଖିପାରିବେ, ମାନେ ଟ୍ରଷ୍ଟ ୱର୍ଦି ଆପଣ। ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରିପାରିବେ ସହଜରେ, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ଅନ୍ୟମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତି, ନିଜେ କିନ୍ତୁ ଶୋଇପାରନ୍ତିନି, ରାତିରେ ଭଲରେ ଶୋଇପାରନ୍ତିନି, because ଆପଣ ଅନ୍ୟମାନଙ୍କ କଥାକୁ ଭଲରେ ଶୁଣନ୍ତି। Okay, Nine of Cups, Knight of Swords, Six of Pentacles, ବଟମ୍ରେ king of cups. ଆପଣ ଯଦି ଚାହିଁବେ ଫାଷ୍ଟ ରିଡ଼ିଂ ବି ଦେଖିପାରିବେ, କିଛି ଟିକେ ଟିକେ ସିମିଲାର ଅଛି ସେମିତି। ଆପଣ ଯଦି ଦୁଇଟା ଚୁଜ୍ କରିଛନ୍ତି ତ ଆପଣଙ୍କ ପାଇଁ ଭଲ। ଆପଣ ଲିବ୍ରା ସାଇନ୍ ଏଠି ବହୁତ ଷ୍ଟ୍ରଙ୍ଗ ଅଛି। ଏୟାର ସାଇନ୍ ମୁଁ କହୁଥିଲି, ଲିବ୍ରା ସାଇନ୍ ଏଠି ବହୁତ ଷ୍ଟ୍ରଙ୍ଗ ଅଛି। ୱାଟର ସାଇନ୍ରେ କ୍ୟାନ୍ସର, କର୍କଟ ରାଶି ବି ଏଠି ବହୁତ ଷ୍ଟ୍ରଙ୍ଗ ଅଛି। ଠିକ୍ ଅଛି। ଆପଣ ନା ଆପଣଙ୍କ ଭିତରେ ଗୋଟେ କ୍ୱାଲିଟି ଅଛି, ଆପଣ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ କରିବାକୁ ପସନ୍ଦ କରନ୍ତି। ମୋତେ ମୁଁ ଯେତିକି ଦେଲି, ମୋତେ ସେତିକି ରିଟର୍ଣ୍ଣରେ ମିଳିବ। ଆପଣ ଏଇ କ୍ୱାଲିଟି ଆପଣଙ୍କ ଭିତରେ ଅଛି। ଆପଣ ସମସ୍ତଙ୍କୁ ଇକ୍ୱାଲି ଭଲ ପାଆନ୍ତି। ସମସ୍ତଙ୍କୁ କିଛି ନା କିଛି ଆପଣଙ୍କ ଭିତରେ, ଆକୁ ମୁଁ ଅଧିକା ଦେଇଦେବି, ତାକୁ ମୁଁ କମ୍ ଦେଇଦେବି। Not only କିଛି ପଇସା ପତ୍ର, ଖାଇବା ଏସବୁ ନୁହେଁ, କିଛି କଥା ବି, ଭଲ ପାଇବା ବି। ଆପଣ ସମସ୍ତଙ୍କୁ ସମାନରେ ଦେଖନ୍ତି। ଆପଣଙ୍କ ଫ୍ୟାମିଲିରେ ଯଦି ଆପଣଙ୍କର ଦୁଇଟା ପିଲା ଅଛନ୍ତି, ତାହେଲେ ଆପଣ ଦୁଇଟା ପିଲାଙ୍କୁ ପୁରା ସମାନରେ, ଆଜି ଯଦି ଜଣଙ୍କ ପାଇଁ କିଛି ନେଇ ଆସିଲି, ତାହେଲେ ଦୁଇ ଜଣଙ୍କ ପାଇଁ ଇକ୍ୱାଲି ମୁଁ ଆଣିବି। ଆଜି ଜଣଙ୍କ ପାଇଁ ମୁଁ ଖାଲି ନେଇ ଆସିବି, କାଲି ଆଉ ଜଣଙ୍କ ପାଇଁ ନେଇ ଆସିବି, ଏମିତି ଆପଣ ଭାବନ୍ତିନି। ଯଦି ବି ଆପଣଙ୍କ ପାଖରେ ଯେତିକି ପଇସା ଥିବ, ଆପଣ ସେଇ ପଇସାଟାକୁ ଇକ୍ୱାଲି ଡିଭାଇଡ଼ କରିକି ଅନ୍ୟମାନଙ୍କ ପାଇଁ ଆଣନ୍ତି। ଠିକ୍ ଅଛି। ଆପଣ ହେଲ୍ପିଂ ନେଚର୍ ଆପଣଙ୍କ ଭିତରେ ବହୁତ ଅଧିକା ଅଛି। ଆଉ ଗୋଟେ ମେସେଜ୍ ଆସୁଛି ଆପଣଙ୍କୁ, ଯଦି ଆପଣମାନେ ଫ୍ରେଣ୍ଡ ତ ବହୁତ ଭଲ କରନ୍ତି, ଆପଣଙ୍କୁ ଯଦି ରାତି 12ଟା ପରେ ବି, ବହୁତ ଲେଟ୍ ନାଇଟ୍ରେ ବି ଯଦି ଆପଣଙ୍କୁ କିଏ କଣ୍ଟାକ୍ଟ କରେ, ତାହେଲେ ଆପଣ ତାକୁ ହେଲ୍ପ କରିବା ପାଇଁ ବି ଆଗେଇ ଆସିବେ। ହେଲ୍ପିଂ ନେଚର୍ ଆପଣଙ୍କ ଭିତରେ ବହୁତ ଅଧିକା ଅଛି। ଠିକ୍ ଅଛି। ଆପଣ ବହୁତ ଟକେଟିଭ୍ ବି। ବେଳେବେଳେ ତ ବହୁତ ଚୁପ୍ ରୁହନ୍ତି, ବେଳେବେଳେ ବହୁତ କଥା ଅଧିକ କୁହନ୍ତି। ଫ୍ରେଣ୍ଡସ୍ ଏଥିପାଇଁ ଆପଣଙ୍କର ବହୁତ ଅଧିକା ହେଇଯାଆନ୍ତି। କିଛି NGO କିମ୍ବା କିଛି ଚାରିଟି ଆପଣ କରୁଛନ୍ତି କି?
ଯଦି ବି କରୁଛନ୍ତି, ଆପଣ ବହୁତ ଭଲ କରୁଛନ୍ତି। ଏଇଟା ବି ଆପଣଙ୍କ ପାଇଁ ମେସେଜ୍ ଆସୁଛି, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଅନ୍ୟମାନଙ୍କୁ ଡୋନେଟ୍ କରନ୍ତୁ। ଆପଣ ଜଣେ ବହୁତ ଲକି ପର୍ସନ୍, ମାନେ ଆପଣ ଯାହା ବି କରନ୍ତି, ଯାହା ବି ଭାବନ୍ତି, ସେଇଟା ହେଇଯାଏ। ଯେଉଁ ଭଲ ଲକ୍ ବି ଆପଣଙ୍କର, ଭଗବାନ ଆପଣଙ୍କୁ ଲକ୍ ଦେଇଛନ୍ତି। ପୂର୍ବ ଜନ୍ମରେ ଆପଣ କିଛି ଭଲ କାମ କରିଛନ୍ତି, ଯାହାର କି ଫଳସ୍ୱରୂପ ଆପଣଙ୍କର ଭାଗ୍ୟରେ ଏ ଜନ୍ମରେ ବହୁତ ଭଲ ଅଛି। ଆପଣଙ୍କ ଲକ୍ ଆପଣ ନିଜେ ହିଁ ବନେଇଛନ୍ତି, ଆଇଦର ପୂର୍ବରୁ ବନେଇ ଦେଇଛନ୍ତି, ନହେଲେ ଏବେ ବି ଆପଣ ବହୁତ ପରିଶ୍ରମ କରିକି ନିଜେ ବି ଆପଣ ଲକ୍ ବନାଉଛନ୍ତି। ୟେଲୋ କଲର୍ ଆପଣଙ୍କର ବହୁତ favourite. Yellow colour, white colour ଆପଣଙ୍କର ବହୁତ ପସନ୍ଦ। ଠିକ୍ ଅଛି, ଚାଲନ୍ତୁ ମେଜର ଆର୍କାନାରୁ ଗୋଟେ କାର୍ଡ଼ ଦେଖିବା ଆପଣଙ୍କ ପାଇଁ, କ'ଣ ଆପଣଙ୍କ ସ୍ପେଶାଲ କ୍ୱାଲିଟି। ଦ ଲଭର୍ସ, ୱାଓ! ବଟମ୍ରେ ଦେଖନ୍ତୁ ଚାରିଅଟ୍। ମୁଁ କହୁଥିଲି ନା, କର୍କଟ ରାଶିର ବି କିଛି ଜଣ ଥାଇପାରନ୍ତି। ଲଭର୍ସ ମାନେ ଆପଣ ଲଭ୍ ତ ଆପଣ ପାର୍ଟନରସିପ୍ ତ ଆପଣ ଭଲ କରନ୍ତି। ପର୍ସନାଲ୍ ଲାଇଫ୍ରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ, because ଆପଣ ଜଣେ ବହୁତ ଭଲ ହେଲ୍ପର୍ ଆଉ ଭଲ କଥା ବି କୁହନ୍ତି। ଆପଣଙ୍କ କଥା ହଉ, ଆପଣ ଭଲ ଗୀତ ବି ଗାଇପାରନ୍ତି। ଏଇସବୁ କ୍ୱାଲିଟିକୁ ଦେଖିକି ଅନ୍ୟମାନେ ଜଲ୍ଦି ଆପଣଙ୍କୁ ଆଟ୍ରାକ୍ଟ ହେଇଯାଆନ୍ତି। ଠିକ୍ ଅଛି। ଶୁକ୍ରବାର ଆପଣ ଜନ୍ମ ହେଇଥାଇପାରନ୍ତି କିମ୍ବା ଆପଣ ବାସ୍ନା ଜିନିଷ ବହୁତ ୟୁଜ୍ କରିବାକୁ ପସନ୍ଦ କରନ୍ତି। ମିଠା ଖାଇବାକୁ ବି ଆପଣଙ୍କୁ ବହୁତ ପସନ୍ଦ। ଠିକ୍ ଅଛି। ଆପଣଙ୍କ ଭିତରେ ଆଉ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି, ଆପଣ ଅନ୍ୟକୁ ଭଲ ପାଇବାକୁ ବହୁତ ପସନ୍ଦ କରନ୍ତି। କେବେ ବି ଆପଣ ଏକା ରହିପାରନ୍ତିନି। ସବୁବେଳେ କିଛି ନା କିଛି ଅନ୍ୟମାନଙ୍କ ସହିତ କେବେ ମିଶିବାକୁ ଆପଣଙ୍କୁ ବହୁତ ପସନ୍ଦ। ଅନ୍ୟମାନଙ୍କୁ ବି ଆପଣ ନିହାତି ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ବହୁତ ଥିବେ, 1000 ଉପରେ ବି କେତେ ଜଣଙ୍କର ଥାଇପାରନ୍ତି। ଫୋନ୍ରେ କଣ୍ଟାକ୍ଟ ଲିଷ୍ଟରେ ବହୁତ ଜଣ ଥିବେ ଆପଣଙ୍କର। ଆପଣ ସମସ୍ତଙ୍କୁ କିଛି ନା କିଛି ଟାଇମ୍ରେ ହେଲ୍ପ କରନ୍ତି। ତେଜସ୍ ବହୁତ ମାନେ ହ୍ୟାଣ୍ଡସମ୍ ହଉ କିମ୍ବା ବ୍ୟୁଟିଫୁଲ୍ ହଉ, ଯଦି ପୁଅ ଝିଅ କିଏ ବି, ବହୁତ ସୁନ୍ଦର ଦେଖିବା ପାଇଁ ଆପଣ। ଭକ୍ତି, ଓକେ। ଆପଣଙ୍କ ଆଖି ବହୁତ ସୁନ୍ଦର। ଆପଣଙ୍କୁ ସହଜରେ ଲୋକମାନେ ଆଟ୍ରାକ୍ଟ ହେଇଯାଆନ୍ତି just because your beauty and ଆପଣଙ୍କ କଥା, ଆପଣଙ୍କର ଅରା ପୁରା କ୍ଲିଅର୍ ଅଛି। ଆପଣଙ୍କର ଥଟ୍ ପ୍ରୋସେସ୍ ନା ପୁରା କ୍ଲିଅର୍ ଅଛି। ଯାହା ସହିତ ବି ଫ୍ରେଣ୍ଡସିପ୍ କରନ୍ତି, ଫ୍ରେଣ୍ଡସିପ୍ ତ ଆପଣ ସମସ୍ତଙ୍କ ସହିତ କରିଦିଅନ୍ତି। ଯାହା ସହିତ ବି ମାନେ କଣ୍ଟାକ୍ଟରେ ଆପଣ ଆସନ୍ତି ନା, ତାଙ୍କୁ କଥା ବହୁତ ଏତେ ଭଲ କୁହନ୍ତି ଯେ ସେମାନେ ସହଜରେ ଆଟ୍ରାକ୍ଟ ହେଇଯାଆନ୍ତି। ବହୁତ ଭଲ କ୍ୱାଲିଟି ଏଇଟା। ମନଟା ପୁରା ସଫା ଅଛି ଆପଣଙ୍କର। ମନରେ କିଛି କିଛି କଥା ବେଳେବେଳେ ରୁହେ, କିନ୍ତୁ ସେଇଟା ଆପଣ ନିଜେ ନିଜେ ସଫା କରିଦିଅନ୍ତି। ପୁଣି କିଛି ସମୟ ପରେ ଆପଣ ଭୁଲିଯାଆନ୍ତି ସେ କଥା ସବୁ। ଆଉ ଆପଣ ଭଗବାନଙ୍କୁ ବି ବହୁତ ପ୍ରେ କରନ୍ତି, ମାନେ ଶୋ କରନ୍ତିନି। ମନ୍ଦିର ଯିବା, ବହି ପଢ଼ିବା, ପୂଜା କରିବା, ଏସବୁ ଆପଣ କରନ୍ତିନି, କିନ୍ତୁ ମନରେ ଆପଣଙ୍କର ଭଗବାନଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି, ବହୁତ ଭକ୍ତି ଅଛି। ଆପଣ ଚାହାନ୍ତି ଯେ, ଆପଣ ଭାବନ୍ତି ମୁଁ ଯଦି କାହାର ସେବା କରିଦେବି, ତାହେଲେ ସେଇଟା ଈଶ୍ୱରଙ୍କ ସେବା ସହିତ ସମାନ ହେଇଯିବ। ହେଲା, ବହୁତ ବଢ଼ିଆ କାର୍ଡ଼ ଅଛି। ଆପଣ ବଟରଫ୍ଲାଏ ବି ବହୁତ ପସନ୍ଦ ଆପଣଙ୍କୁ। ବଟରଫ୍ଲାଏଜ୍ ଦେଖୁଥିବେ ଏବେ ଏବେ ଆପଣଙ୍କୁ ବଟରଫ୍ଲାଏଜ୍ ବହୁତ ଦେଖାଯାଉଥିବ, because ଆପଣଙ୍କୁ ସ୍ପିରିଚୁଆଲ୍ ମେସେଜ୍ କିଛି ମିଳିବାକୁ ଯାଉଛି। ଆପଣଙ୍କ ସହିତ ଯିଏ ବି କଥା ହେବ, ଗୋଟେ ପିସ୍ ଫିଲ୍ କରିବ। ଆପଣଙ୍କ ମାନେ ଫ୍ରେଣ୍ଡ, ଆପଣ ବହୁତ ଫ୍ରେଣ୍ଡଲି ନା, ଆପଣଙ୍କ ସହିତ ଯିଏ ବି ମିଶିବ, ସେ ଗୋଟେ ପିସଫୁଲ୍ ଆଟମୋସ୍ଫିୟର୍ ସେଠି କ୍ରିଏଟ୍ ହେଇଯିବ, because ଆପଣ ସମସ୍ତଙ୍କୁ କିଛି ନା କିଛି ସଲ୍ୟୁସନ୍ ଦେବାକୁ ଟ୍ରାଏ କରନ୍ତି। ହସେଇବାକୁ ବି ଆପଣଙ୍କୁ ବହୁତ ପସନ୍ଦ। ଜଷ୍ଟ ଆପଣଙ୍କର ଗୋଟେ ଗୋଟେ ୱାର୍ଡ଼ରେ ଅନ୍ୟମାନେ ପୁରା ଶାନ୍ତି ହେଇଯାନ୍ତି। ଠିକ୍ ଅଛି। ଏଇ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଥରେ ଆଉ କିଛି ରିଡ଼ିଂରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲନ୍ତୁ ଦେଖିବା, ଯେଉଁମାନେ ଥାର୍ଡ଼ ନେଲ୍ ପେଣ୍ଟ ଚୁଜ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଏନର୍ଜି ଆସୁଛି। ବାଏ। ହ୍ୟାଲୋ, ତ ଯେଉଁମାନେ କି ଥାର୍ଡ଼ ପିଙ୍କ କଲର୍ର ନେଲ୍ ପେଣ୍ଟ ଚୁଜ୍ କରିଛନ୍ତି, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ସ୍ପେଶାଲ୍ କ୍ୱାଲିଟି ଅଛି, ସେମାନେ ଗଡ଼୍ ଗିଫ୍ଟେଡ଼ କ୍ୱାଲିଟି କ'ଣ ଅଛି, ପଜିଟିଭ୍ କ୍ୱାଲିଟିସ୍, ଆଣ୍ଡ ଅନ୍ୟମାନେ ସେମାନଙ୍କୁ ଠୁ କ'ଣ ଶିଖିପାରିବେ, କ'ଣ ସ୍ପେଶାଲ୍ କ୍ୱାଲିଟି ଆକ୍ସେପ୍ଟ କରିପାରିବେ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏନର୍ଜିରୁ ଦେଖିବା, ଦେନ୍ ଡିଟେଲ୍ସରେ ଦେଖିବା। Man holding a coin, Okay, attachment. Okay, fourth chakra, Archangel Raphael ବଟମ୍ରେ। ଆପଣମାନଙ୍କ ଭିତରେ ଗୋଟେ କ୍ୱାଲିଟି ହେଲା, ଏଇଟା ଭଲ କି ଖରାପ ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଆପଣ ଯାହା ସହିତ ମିଶନ୍ତି ନା, ତା ସହିତ ପୁରା ବହୁତ ଭଲରେ ମିଶିଯାଆନ୍ତି। ଟିକେ ବି ଯଦି ତା'ର ଖରାପ ଦେଖନ୍ତି, ଆପଣ ତାଠୁ ଦୂରେଇ ଯାଆନ୍ତି। ଏ କ୍ୱାଲିଟି ଆପଣଙ୍କ ଭିତରେ ଥାଇପାରେ। ବହୁତ ଜଲ୍ଦି ଆପଣ ଅନ୍ୟମାନଙ୍କ ସହିତ ମିଶିଯାଆନ୍ତି। ଫାଷ୍ଟରୁ ଭାବିପାରନ୍ତିନି ତା ସହିତ ମିଶିଲେ ଭଲ ହେବ ନ ହେବ, କିନ୍ତୁ ଆପଣ ଯେତେ ଜଲ୍ଦି ମିଶିଯାଆନ୍ତି, ସେତେ ଜଲ୍ଦି ବି ତାଙ୍କ ବିଷୟରେ ଜାଣିଦିଅନ୍ତି ଏବଂ ତାଙ୍କଠୁ ବି ଦୂରେଇ ଆସନ୍ତି। ଆନାଲିଟିକାଲ୍ ପାୱାର ତ ଆପଣଙ୍କ ଭିତରେ ବହୁତ ଅଛି। ଆପଣ ଅନ୍ୟମାନଙ୍କୁ ଜଜ୍ ବି କରିଦେଇ ପାରନ୍ତି, ଅନ୍ୟମାନଙ୍କ ମୁହଁ ଦେଖିକି ବି ଜାଣିପାରନ୍ତି ସେମାନଙ୍କ ମନ ଭିତରେ କ'ଣ ଚାଲିଛି। ନମ୍ବର 5 ଆଣ୍ଡ 7 ଆପଣଙ୍କ ପାଇଁ ବହୁତ ଭଲ। ଏଇ ନମ୍ବରରେ ଆପଣ ବାର୍ଥ ଡେଟ୍ ବି ହେଇଥାଇପାରେ କିମ୍ବା ଏଇ ମନ୍ଥରେ ବି ଆପଣଙ୍କର ବାର୍ଥ ମନ୍ଥ ହେଇଥାଇପାରେ। ବେଷ୍ଟ କ୍ୱାଲିଟି ହେଲା ଆପଣ ବହୁତ ହାର୍ଡ଼ ଲେବର୍ କରିପାରନ୍ତି, ଆପଣ ସେଭିଙ୍ଗସ୍ ବହୁତ ଭଲ କରନ୍ତି। ଆପଣ ଯାହା ଯାହା ବି ଅର୍ନ କରନ୍ତି, ତାକୁ ଭଲରେ ସେଭ୍ କରିପାରନ୍ତି। ଏଇ କ୍ୱାଲିଟି ତ ଆପଣଙ୍କ ଭିତରେ ଅଛି। ଗଛ ଲଗାଇବାକୁ ଆପଣଙ୍କୁ ବହୁତ ପସନ୍ଦ। କିଛି ନା କିଛି ଫାର୍ମିଂ କରିବାକୁ ହଉ, ଆପଣଙ୍କୁ ବହୁତ ପସନ୍ଦ। କିଛି ନା କିଛି ସବୁବେଳେ କରିବି, କାମ କରିବି, କେତେବେଳେ ବସିବାକୁ ଆପଣଙ୍କୁ ପସନ୍ଦ ନାହିଁ। ମଲ୍ଟିଟାସ୍କିଂ କ୍ୱାଲିଟି ଆପଣଙ୍କ ଭିତରେ ଅଛି। ଆପଣଙ୍କ ଆଖି ବି ବହୁତ ସୁନ୍ଦର। Five of Pentacles, Eight of Swords, okay, King of Pentacles, Three of Swords, okay. ତ ଆପଣମାନେ ସଞ୍ଚୟ ତ ବହୁତ କରନ୍ତି, ନିଜେ ବହୁତ କମ୍ ୟୁଜ୍ କରନ୍ତି ଏବଂ ସେଭିଙ୍ଗସ୍ ବହୁତ ଭଲ କରିଦିଅନ୍ତି। ଆପଣଙ୍କ ଫ୍ୟାମିଲି ପାଇଁ, ଯଦି ଆପଣ ଫାଦର ଫିଗର ନା, ଆପଣଙ୍କ ଫ୍ୟାମିଲି ପାଇଁ ଆପଣ ବହୁତ ୱରିଡ଼ ଥାନ୍ତି ସବୁବେଳେ। ଆପଣ ଯିଏ ବି ଆପଣ ହେଇଥାଇ ପାରନ୍ତୁ, ସବୁବେଳେ ଆପଣ ଆପଣଙ୍କ ଫ୍ୟାମିଲି କଥା ହିଁ ବେଶୀ ଚିନ୍ତା କରନ୍ତି। ପଇସା ତ ଆପଣଙ୍କ ପାଖରେ ବହୁତ ଥାଏ, ପଇସା ଥାଏ ଆପଣଙ୍କ ଭିତରେ, ଏକ୍ସପିରିଏନ୍ସ ବି ଆପଣଙ୍କର ବହୁତ ଅଛି, ଲାଇଫ୍ର ଏକ୍ସପିରିଏନ୍ସ ବହୁତ ଅଛି, କିନ୍ତୁ ଆପଣ ସେଇଟା ଅନ୍ୟମାନଙ୍କ ପାଇଁ ସବୁବେଳେ ରିଜର୍ଭ ରଖନ୍ତି। ନିଜେ ଏତେ ନ ଖର୍ଚ୍ଚ କରିକି ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ, ଅନ୍ୟମାନ ସ୍ପେଶିଆଲି ଫ୍ୟାମିଲି ମେମ୍ବର୍ସ ପାଇଁ ଆପଣ ବହୁତ ୱରିଡ଼ ଥାନ୍ତି ଏବଂ ସେମାନଙ୍କ ପାଇଁ ସବୁବେଳେ କିଛି ନା କିଛି କରୁଥାନ୍ତି। ନିଜେ ବହୁତ କଷ୍ଟ କରନ୍ତି, ପରିଶ୍ରମ କରନ୍ତି, ଅନ୍ୟମାନଙ୍କୁ ହେଲ୍ପ କରନ୍ତି। ଏଇ କ୍ୱାଲିଟି ଆପଣଙ୍କ ଭିତରେ ବହୁତ ଅଛି। ଅନ୍ୟମାନେ ଯଦି ପ୍ରୋବ୍ଲେମରେ ଫସି ଯାଇଥିବେ ନା, କୌଣସି ଜାଗାରେ ଦେଖିବେ ଆପଣ ତିନି ଜଣ ବ୍ୟକ୍ତି ଅଛନ୍ତି, ଦୁଇ ଜଣ ପ୍ରୋବ୍ଲେମରେ ଅଛନ୍ତି, ଆପଣ ସେଠି ରିଲାକ୍ସ ଅଛନ୍ତି, ତ ଆପଣ ନିଜେ ସେ ପ୍ରୋବ୍ଲେମରେ ଫସିଯିବେ, ନିଜେ ନଈକୁ ଡେଇଁ ପଡ଼ିବେ, ଅନ୍ୟମାନଙ୍କୁ ଉଦ୍ଧାର କରିବେ। ଏଇ କ୍ୱାଲିଟି ଆପଣଙ୍କ ଭିତରେ ଅଛି। ବହୁତ ପ୍ରାକ୍ଟିକାଲ ଆପଣ। ଇମୋସନ୍ ତ ଅଛି, କିନ୍ତୁ ଇମୋସନାଲ୍ ଠାରୁ ବେଶୀ ଆପଣ ପ୍ରାକ୍ଟିକାଲ। ଆଉ ଗୋଟେ କ୍ୱାଲିଟି ଆପଣଙ୍କ ପାଇଁ, ଆପଣ ଯାହା ସହିତ ବି ମିଶନ୍ତି ବହୁତ ଭଲରେ ମିଶନ୍ତି, କିନ୍ତୁ ଆପଣଙ୍କୁ ଲୋକମାନେ ଧୋକା ଦେଇଦିଅନ୍ତି। ଏଇଟା ଆପଣଙ୍କ ସହିତ ହେଉଥିବ। ଆପଣ ପିଓର, ଆପଣ ବହୁତ ଲେବର କରନ୍ତି, ଯାହା ସହିତ ବି ଫ୍ରେଣ୍ଡସିପ୍ କରନ୍ତି ତାଙ୍କ ସହିତ ବହୁତ ଭଲରେ ଫ୍ରେଣ୍ଡସିପ୍ କରନ୍ତି। ଆପଣଙ୍କ ମନରେ କିଛି ନେଗେଟିଭ୍ ନାହିଁ, କିନ୍ତୁ ଆପଣଙ୍କୁ କିଛି ଲୋକମାନେ ଧୋକା ଦେଇଦିଅନ୍ତି, ଆପଣଙ୍କୁ ନେଗେଟିଭ୍ରେ ନେଇଯାଆନ୍ତି, କିଛି ଭୁଲ ବୁଝିଦିଅନ୍ତି। ଠିକ୍ ଅଛି। ଏୟାର ସାଇନ୍ ଆଉ ଆର୍ଥ ସାଇନ୍, ଆର୍ଥ ସାଇନ୍ ମୋତେ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ବୃଷ, କନ୍ୟା, ମକର, ଏଇ ତିନିଟା ରାଶିରୁ ଆପଣଙ୍କର କିଛି ବି ହେଇପାରେ। ଏୟାର ସାଇନ୍ ବି ଜେମିନାଇ, ଲିବ୍ରା, ଆକ୍ୱାରିୟସ୍, ମିଥୁନ, ତୁଳା, କୁମ୍ଭ, ଏଇଟା ବି ହେଇପାରେ, କିମ୍ବା ୱାଟର ସାଇନ୍ ବି ହେଇପାରେ। ଫାୟାର ସାଇନ୍ ଏଠି ଟିକେ କମ୍ ଅଛି, ଫାୟାର ସାଇନ୍ ବହୁତ କମ୍ ଅଛି। ଠିକ୍ ଅଛି। Yellow colour, red colour, white colour, ଏସବୁ କଲର୍ ବି ଆପଣଙ୍କୁ ବହୁତ ପସନ୍ଦ ହେଇଥାଇପାରେ। Two of Cups, the Moon, King of Cups. ଆପଣ ଯାହାକୁ ଭଲ ପାଆନ୍ତି ନା, ପୁରା ହାର୍ଟଲି ଭଲ ପାଆନ୍ତି। ଆପଣ ମାଆଙ୍କୁ ବି ବହୁତ ଭଲ ପାଆନ୍ତି, ଫାଦର ମଦର ଦୁଇ ଜଣଙ୍କୁ ତ ଭଲ ପାଆନ୍ତି, କିନ୍ତୁ ଆପଣ ମାଆଙ୍କ ସହିତ ଟିକେ ବେଶୀ କନେକ୍ଟେଡ଼ ଥାନ୍ତି। ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଆପଣଙ୍କୁ ଜଣେ ସହଜରେ ବିଶ୍ୱାସ କରିପାରିବ। ଆପଣଙ୍କ ଭିତରେ ଟ୍ରଷ୍ଟୱର୍ଦିନେସ୍ ବହୁତ ଅଛି, ଆପଣ ଅନ୍ୟକୁ ଆସୁରାନ୍ସ ଦେଇପାରିବେ।
ଅନ୍ୟମାନଙ୍କୁ କିଛି ନା କିଛି ସବୁବେଳେ ହେଲ୍ପ କରିବେ। ଆଜ୍ ଏ ଫାଦର ଏମିତି ଆପଣ ଗୋଟେ ପର୍ସନାଲିଟି ଆପଣଙ୍କର। ସବୁବେଳେ ଆପଣ ଅନ୍ୟକୁ ହେଲ୍ପ କରିବାକୁ ହିଁ ରେଡ଼ି ଥାନ୍ତି। ଅନ୍ୟର ଇମୋସନକୁ ଆପଣ ସହଜରେ ବୁଝିପାରନ୍ତି। ଅନ୍ୟ ଜଣେ କ'ଣ ପ୍ରୋବ୍ଲେମରେ ଅଛି, ଆପଣ ସହଜରେ ବୁଝିପାରନ୍ତି। ଏଇ କ୍ୱାଲିଟି ବି ଆପଣଙ୍କ ଭିତରେ ଅଛି। ଆପଣଙ୍କ ଭିତରେ ଗୋଟେ ସ୍ପେଶାଲ୍ କ୍ୱାଲିଟି ଅଛି, ମୁଁ ନିଜେ ପଛେ କଷ୍ଟରେ ରହିବି, କିନ୍ତୁ ମୋ ପାର୍ଟନର୍ ଯିଏ ଅଛି, ମୋ ପାର୍ଟନର୍ ହଉ, ମୋ ପିଲାମାନେ ହୁଅନ୍ତୁ, ସେମାନେ ବହୁତ ଖୁସିରେ ରୁହନ୍ତୁ, ସେମାନେ ବହୁତ ଭଲରେ ରୁହନ୍ତୁ। ଯଦି ଆପଣ ମ୍ୟାରେଡ଼୍ ନୁହନ୍ତି, ତାହେଲେ ଆପଣ ଫ୍ୟାମିଲିରେ ବି ଅନ୍ୟ କେଉଁ ବି ମେମ୍ବର ବହୁତ ଭଲରେ ରୁହନ୍ତୁ, ମୁଁ ପଛେ ବହୁତ କଷ୍ଟରେ ରୁହେ। ଏଇ ନେଚର୍ ଆପଣଙ୍କର ଅଛି, କିନ୍ତୁ ଆପଣଙ୍କୁ କେହି ବୁଝିପାରନ୍ତିନି। ଆପଣଙ୍କୁ ଭାବନ୍ତି, ନା, ଇଏ ଆମ ଭଳିଆ ହିଁ ହେଇଥିବ, ଇଏ କ'ଣ ସତରେ ଏତେ ଭଲ ହେଇଥିବ? ଆପଣମାନଙ୍କୁ ଏମିତି ହିଁ ଭାବନ୍ତି ଲୋକମାନେ। ଆପଣ ସମସ୍ତଙ୍କ ପାଇଁ ସବୁ କିଛି କରନ୍ତି, ନିଜକୁ କଷ୍ଟରେ ପକେଇକି ବି ଅନ୍ୟମାନଙ୍କ ପାଇଁ କରନ୍ତି, କିନ୍ତୁ ସେତିକି ରେଜଲ୍ଟ ଆପଣଙ୍କୁ ମିଳେନି। ଅନ୍ୟମାନେ ଆପଣଙ୍କୁ ଇମୋସନାଲି ସେତିକି ବୁଝି ବି ପାରନ୍ତିନି। ଠିକ୍ ଅଛି, ଚାଲନ୍ତୁ ମେଜର ଆରକାନାରୁ କିଛି ଦେଖିବା ଆପଣଙ୍କ ପାଇଁ ଗୋଟେ କାର୍ଡ଼। ଆପଣ କାହାର ବି ଦୁଃଖ ଦେଖିପାରନ୍ତିନି। ଯିଏ ବି ଆପଣଙ୍କୁ କିଛି ବି ହେଲ୍ପ ମାଗିଲା ନା, ଆପଣ ସାଙ୍ଗେ ସାଙ୍ଗେ ତାକୁ ହେଲ୍ପ କରିବା ପାଇଁ ready. The Lovers, last second nail ପେଣ୍ଟରେ ବି ଏଇଟା ହିଁ ଆସିଥିଲା, ଦ ଲଭର୍ସ। ଆପଣ lover, Two of Cups and Lovers। ଆପଣ ବହୁତ ଭଲ, ଆପଣ ପିଓର ହାର୍ଟର ମଣିଷ। ଆପଣ ଅନ୍ୟମାନଙ୍କୁ, ମାନେ ଆପଣଙ୍କ ପାର୍ଟନର୍ ପାଇଁ ଆପଣ ପୁରା ଅନେଷ୍ଟ, ବହୁତ ଭଲ ପାଆନ୍ତି ଆପଣଙ୍କ ପାର୍ଟନର୍କୁ। କିନ୍ତୁ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଭୁଲ ବୁଝିଥାଇ ପାରନ୍ତି, ବେଳେବେଳେ ଆପଣଙ୍କୁ ଭୁଲ ବୁଝନ୍ତି କି ଥାର୍ଡ଼ ପର୍ସନ୍ ଆପଣଙ୍କ ଭିତରେ ଆସିଯାଆନ୍ତି ଆପଣ ଦୁଇ ଜଣଙ୍କ ଭିତରେ। ଏଇଟା ବି ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ ବେଳେବେଳେ। ଭକ୍ତି, ମୂଳାଧାର। ଓକେ, ଆପଣ ନା ଷ୍ଟ୍ରିକ୍ଟ, ମାନେ ଡେଲି ରୁଟିନରେ ଆପଣ ବହୁତ ଷ୍ଟ୍ରିକ୍ଟ। ମୋତେ ଏଇଟା ଆଜି କରିବାର ଅଛି ମାନେ ମୁଁ ଏଇଟା ସାରିବି, ଆପଣ ଏମିତି ବି ଥାଆନ୍ତି। ଆପଣଙ୍କ ଠାରୁ ଜଣେ ଡେଲି ଲାଇଫ୍ର ରୁଟିନ୍ ବି ଆପଣ ଜଣକୁ ଶିଖାଇ ପାରିବେ। ଆପଣଙ୍କୁ ଦେଖିକି ସବୁବେଳେ ପରଫେକ୍ଟ ଥାଆନ୍ତି, ସବୁ କାମରେ ଆପଣ ପରଫେକ୍ସନ୍ ହିଁ ଦେଖନ୍ତି। ବହୁତ ଷ୍ଟେବୁଲ୍ ବି ଆପଣ, କିଛି ଗଭର୍ଣ୍ଣମେଣ୍ଟ ଜବ୍ ବି କରିଥାଇ ପାରନ୍ତି। ଆପଣଙ୍କ ପାଖରେ ପଇସା ତ ବହୁତ ଅଛି। ଆପଣ because ନିଜେ କିଛି ଖର୍ଚ୍ଚ କରନ୍ତିନି, ନିଜର ଅଏସ୍ କିଛି କରନ୍ତିନି, ସବୁବେଳେ ପିଲାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ହିଁ ଲାଗନ୍ତି। ଭଗବାନଙ୍କୁ ବି ଆପଣ ବହୁତ ଭକ୍ତି କରନ୍ତି, ଅନ୍ୟମାନଙ୍କୁ ବି ଆପଣ ବହୁତ ଭକ୍ତି କରନ୍ତି। ମାନେ ଆପଣ କେବେ ବି କାହାକୁ ଖରାପ କଥା କହିବା ପାଇଁ ଆପଣ ଭାବନ୍ତିନି। କେତେବେଳେ ବି ଯଦି କାହାକୁ ପଦେ କ'ଣ କହିଦେଇଥିବେ ନା, ତାକୁ ଆପଣ ନିଜେ ଯାଇ ସରି କହିଦିଅନ୍ତି। ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଆପଣ ସ୍ନେହ କରିବାକୁ ବହୁତ ଭଲ ପାଆନ୍ତି। ଆପଣଙ୍କ ଭିତରେ ପେସେନ୍ସ ବହୁତ ଅଧିକା ଅଛି। ଏଇ ପେସେନ୍ସଟା ହିଁ ଆପଣ ଅନ୍ୟମାନଙ୍କୁ ଶିଖାଇ ପାରିବେ। ଅନ୍ୟମାନେ ଆପଣଙ୍କଠୁ ଦେଖି ଭାବନ୍ତି, କେମିତି ଏତେ ପ୍ରୋବ୍ଲେମରେ ରହିକି ବି ଏତେ ସବୁ ସଲ୍ଭ କରିଦେଉଛି, କେମିତି ଏତେ ଷ୍ଟେବୁଲ୍ ରହୁଛି। ବହୁତ ଭଲ ଲଭର୍ ଜଣେ ଆପଣ। ପେସେନ୍ସ ଆପଣଙ୍କ ଭିତରେ ବହୁତ ଅଧିକା ଅଛି। ସେଭିଙ୍ଗସ୍ ଆପଣ ବହୁତ ଭଲ କରିପାରନ୍ତି। ବହୁତ ଭଲ ଭଲ କ୍ୱାଲିଟି ଆପଣଙ୍କ ଭିତରେ ଅଛି। ଠିକ୍ ଅଛି। ରେଡ଼୍ କଲର୍ ବି ଆପଣଙ୍କର ବହୁତ ଫେଭରେଟ୍ ହେଇଥାଇପାରେ, କିମ୍ବା ଆପଣଙ୍କୁ ଶୋଇବାକୁ ବି ବହୁତ ପସନ୍ଦ ହେଇଥାଇପାରେ। ଆପଣ ଶୋଇଲେ, ଥରେ ଟ୍ରାଏ କଲେ ଶୋଇବାକୁ, ଆପଣ ଶୋଇପଡ଼ନ୍ତି, କିଛି କଷ୍ଟ କରିବାକୁ ପଡ଼େନି। ଜଣେ ଜଣେ ଅଛନ୍ତି ନା, ତାଙ୍କୁ ନିଦ ଜମା ଭଲ ହୁଏନି। ଆପଣ ଭଲ ନିଦ ବି ପାଆନ୍ତି, ଶୁଅନ୍ତି ଭଲରେ। ଠିକ୍ ଅଛି ଫ୍ରେଣ୍ଡ, ସେ ତ ଥିଲା ଆପଣମାନଙ୍କ ପାଇଁ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ନା କିଛି ମ୍ୟାଚ୍ କରିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖା ହେବା ଆଉ କେଉଁ ଭିଡ଼ିଓରେ, ଆଉ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଆଜିର ରିଡ଼ିଂଟା ବହୁତ ଭଲ ଲାଗିଥିବ। ମୁଁ ଟାଇମ୍ ଷ୍ଟାମ୍ପରେ ସବୁ ନେଲ୍ ପେଣ୍ଟର ଦେଇଦେବି, ସିଧା ଆପଣ ଟାଇମ୍ ଷ୍ଟାମ୍ପ ଯାଇକି ଦେଖିପାରିବେ ଆପଣ କେଉଁଟା ଚୁଜ୍ କରିଛନ୍ତି। ଏଇଟା ପୁରା ଜେନେରାଲ୍ ରିଡ଼ିଂ ଥିଲା, ଆପଣମାନଙ୍କୁ ସବୁକିଛି ମ୍ୟାଚ୍ କରିନଥିବ। ଯାହାକୁ ଯେତିକି ବି ମ୍ୟାଚ୍ କରିଥିବ, ସେ ସେତିକି ରଖିନେବେ, ଆଉ ବାକି ସବୁ ଅନ୍ୟମାନଙ୍କ ପାଇଁ ଛାଡ଼ିଦେବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।